ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ଜମି ରହିଛି ବର୍ଷା ଜଳ। ଜଳ ନିଷ୍କାସନ ହୋଇପାରୁନଥିବାରୁ ତାତିଲେ ଚାଷୀ। ଜମିରୁ ଜଳ ନିଷ୍କାସନ ଦାବିରେ କେନ୍ଦ୍ରାପଡ଼ା ମାର୍ଶାଘାଇ ହଜାରୀ ଛକରେ ରାଜପଥ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ଘଟଣାସ୍ଥଳରେ ଜିଲ୍ଲାପାଳ, ତହସିଲଦାର, ବିଡିଓ ଓ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରୁଛନ୍ତି। ଅଧିକ ସୂଚନା ପାଇଁ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସରୋଜ, ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବର୍ତ୍ତମାନ କିଭଳି ଭାବରେ ପରିସ୍ଥିତି ରହିଛି?
ହଁ, ଦେଖନ୍ତୁ ସୁନିତା, ଆମେ କହି ରଖିବା ଏଠି କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ବହୁଳ ଜିଲ୍ଲା। ଏଠି ଚାଷ ଉପରେ ଅଧିକାଂଶ ଲୋକ ନିର୍ଭର କରିଥାନ୍ତି, ବିଶେଷ କରି ଧାନ ଚାଷ। NH 53, NH 4 line ଏଠି ସୁଦୃଢ଼ୀକରଣ ହେଉଥିବାରୁ ଏଠି ହଜାର ହଜାର ଏକରକୁ ଚାଷ ଜମିକି ଜଳମଗ୍ନ କରିଦେଇଛି ଏ କର୍ତ୍ତୃପକ୍ଷ ଆଉ ଏବଂ ଠିକାଦାର। ଠିକାଦାରଙ୍କ ନାଲି ଆଖିରେ ଚାଷୀମାନେ ଆଜି ଅତିଷ୍ଠ ହୋଇ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ତାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଏଠିକି ଯିଏ ଥିଲେ ସୂର୍ଯ୍ୟବଂଶୀ ମୟୂର କଲେକ୍ଟର ଏବଂ ନିରଞ୍ଜନ ପରିଜା ତହସିଲଦାର ମଧ୍ୟ ଆସି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବାରମ୍ବାର ଏସବୁ ଅସୁବିଧାର ସମ୍ମୁଖୀନ ହେବା ପରେ ଆଜି ଚାଷୀ ବାଧ୍ୟ ହୋଇ ରାଜପଥ ଅବରୋଧ କରିଛନ୍ତି, ହଜାର ହଜାର ଚାଷୀ। ସୁନିତା,
ତ କ'ଣ ରହୁଛି ଚାଷୀଙ୍କ ପ୍ରତିକ୍ରିୟା ସରୋଜ, ଯେହେତୁ ସେଠାରେ ଉତ୍ତ୍ୟକ୍ତ ଚାଷୀଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି ଏବଂ କ'ଣ କହୁଛନ୍ତି ବର୍ତ୍ତମାନ ଚାଷୀ?
ଆମ ସାଙ୍ଗେ ଚାଷୀ ଅଛନ୍ତି। ଆମ ସାଙ୍ଗରେ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ କଣ ରହିଛି ଆପଣଙ୍କର ବର୍ତ୍ତମାନ ଏ ଯୋଉ ରାଜରାସ୍ତା ଅବରୋଧର ଆଭିମୁଖ୍ୟ?
ରାଜରାସ୍ତାର ଆଭିମୁଖ୍ୟ ହଉଛି ଆମର ଯୋଉ ଜଳ ନିଷ୍କାସନ ହବା କଥା, ମାନେ ଆମର ବିଲରୁ ପାଟରୁ, ସେ ଏପର୍ଯ୍ୟନ୍ତ ହେଲା ନାହିଁ। ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଲା ଫଳରେ ଜିଲ୍ଲାପାଳ ଏବଂ ତହସିଲଦାର ବିଗତ ଦିନରେ ଆମେ ତାଙ୍କ କଥାରେ ମଧ୍ୟ ଯାଇଥିଲୁ, କହିଲେ ହଁ ଆମେ ଇଏ କରିଦେବୁ, ଆଣିବେ ଯୋଉ ଚେନ୍ ପୁଲି ମେସିନ, ସେ ଧୀରେ ଧୀରେ ଯୋଉ ଅଳ୍ପ ଅଳ୍ପ ଆଡେଇ ଦେଇକି ପଳେଇବେ, କିନ୍ତୁ ପାଣି ଯୋଉ ପାଣି କି ସେଇ ପାଣି। ଆଉ ବାରମ୍ବାର କହିବା ସତ୍ତ୍ୱେ ବି ଚାଷ ଜମି ବି ସବୁ ବୁଡିକି ନଷ୍ଟ, ତଳା ବି ନଷ୍ଟ ହେଇଗଲାଣି। ଆଉ ଯେହେତୁ ବର୍ତ୍ତମାନ ଲୋକଙ୍କ ପାଖରେ ତଳା ବି ନାହିଁ, ଆଉ ଲୋକ ବି ବହୁତ କରଜ ବାରଜ କରିକିରି ବହୁତ ମାନେ ସୋସାଇଟି ବିଭିନ୍ନ ପ୍ରକାର ଇଏରୁ ମଧ୍ୟ ଋଣ କରିକିରି ଚାଷ କରିଥିଲେ, ସେ ମଧ୍ୟ ଗଲା। ବର୍ତ୍ତମାନ ସେ ପଇସା ଦବ କିଏ? ବର୍ତ୍ତମାନ ପ୍ରଶାସନ ଶୁଣିବାର ନାହିଁ। ଆଉ ପ୍ରଶାସନର ଆଉ ରାଜବୀର କମ୍ପାନୀ NH ଯୋଉ କାମ କରୁଛି, ତାଙ୍କର ଗୋଟେ ମଧୁ ଚନ୍ଦ୍ରିକା ଅଛି ବୋଧେ ଆମେ ଭାବୁଛୁ, କାହିଁକିନା ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି। ଆଉ ଯଦି ବି ଶୁଣୁଛନ୍ତି, ଗୋଟେ ପାଣିରେ ଗାର ସଦୃଶ, ଆମ କଥାକୁ କୌଣସି ପ୍ରକାର କର୍ଣ୍ଣପାତ ମଧ୍ୟ ସେ କରୁନାହାନ୍ତି। ଆଉ ଯଦି ନ କରେ ଆମେ NH ମଧ୍ୟ ଘେରାଉ କରିଛୁ, ଆଉ ଏଇଠି ମଧ୍ୟ ବସି ରହିବୁ, ଆତ୍ମାହୁତି ମଧ୍ୟ ଦବୁ।
ବର୍ତ୍ତମାନ କହିବା କଥା ଚାଷୀ NH
ଚାଷୀ ରାସ୍ତା ଅବରୋଧ କରିଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ହଜାରୀ ଛକରେ ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀ, ତହସିଲଦାର, ପୋଲିସ ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରୁଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା।